ମନୋଜ ମିଶ୍ରା ହିସାବ ସେ ଆଇଡେଣ୍ଟିଫାଇ କରୁଛନ୍ତି और ମହିଳା ମାନଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଆପ୍ରୋଚ୍ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ଟ୍ରଷ୍ଟ ଡେଭଲପ୍ କରୁଛନ୍ତି। ଟ୍ରଷ୍ଟ ଡେଭଲପ୍ କରିବା ପାଇଁ ତାଙ୍କର ଫେକ୍ ଆଧାର କାର୍ଡ଼ और ତାଙ୍କର ପୁଲିସ ୟୁନିଫର୍ମରେ ଫଟୋ ମଧ୍ୟ ସେ ସେୟାର କରୁଛନ୍ତି। ଘଟଣାର ଟୋଟାଲ କେସ୍ ରେଜିଷ୍ଟର ହେଲା ପରେ ଇନଭେଷ୍ଟିଗେସନ ଯେତେବେଳେ ହେଲା, ଜଣାପଡ଼ିଲା କି ବ୍ୟକ୍ତି ଜଣକ ହେଉଛନ୍ତି ସୁବାସ ଚନ୍ଦ୍ର ଆଉ ଇଏ ପୁଲିସରେ ନାହାନ୍ତି ଆଉ ଇଏ ତାଙ୍କର ବୟସ ମଧ୍ୟ ଆରାଉଣ୍ଡ 66 ଇୟର୍ସ ଅଛି। ସେ ତାଙ୍କର ନିଜର ବୟସ କମ୍ ଦେଖାଉଛନ୍ତି, 48 ଇୟର୍ସ ନିଜକୁ ଶୋ କରୁଛନ୍ତି और ମହିଳାମାନଙ୍କୁ ଟ୍ରଷ୍ଟ କରେଇକି ତାଙ୍କ ସାଙ୍ଗରେ ବାହାଘର କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ରହୁଛନ୍ତି। ତାଙ୍କର ଫାଇନାନ୍ସିଆଲ ବେନିଫିଟ୍ ମଧ୍ୟ ମହିଳାମାନଙ୍କଠୁ ସେ ନେଇଛନ୍ତି। ଏ କେସ୍ରେ, ଏଇ ଘଟଣାରେ କେସ୍ ଗୋଟେ ରେଜିଷ୍ଟର କରାହେଇଥିଲା under 419, 420, 493, 323, 313 IPC। ଆଉ ସୁବାସ ଚନ୍ଦ୍ର କଁୱରକୁ ପୋଲିସ ଆରେଷ୍ଟ କରିଥିଲା, ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାଯାଇଥିଲା। ଆଜି ମଧ୍ୟ ଆଉ ଜଣେ ମହିଳା ଆସିକି ରିପୋର୍ଟ ଦେଇଛନ୍ତି, ରିପୋର୍ଟ କରୁଛନ୍ତି କି ତାଙ୍କୁ ବି ଇଏ ସୁବାସ ଚନ୍ଦ୍ର ସେଇ ପ୍ରକାର ତାକୁ ମିଛ କହିକି ତାଙ୍କୁ ଫସେଇଛନ୍ତି और ତାଙ୍କ ସାଙ୍ଗରେ ବାହାଘର କରିଛନ୍ତି। ସେ ମହିଳାଠୁ ସେ 2 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ସେ ଶୋ କରିଛନ୍ତି କି ସେ ପୁଲିସ ବାଲା ଜଣେ ଅଛନ୍ତି ଆଉ ତାଙ୍କର ୱାଇଫର ଡେଥ୍ ହେଇଯାଇଛି ଆଉ ତାପରେ ତାଙ୍କ ସାଙ୍ଗରେ ବାହାଘର କରିକି ଟାଇମ୍ ଟୁ ଟାଇମ୍ ତାଙ୍କଠୁ ପଇସା ନେଇଛନ୍ତି। ବର୍ତ୍ତମାନ ତାକୁ ପୋଲିସ କାଉନସିଲିଂ କରିକି ଆଉ ତାଙ୍କର ରିପୋର୍ଟ ରେଜିଷ୍ଟ୍ରେସନ କରିକି ଫର୍ଦର ଇନଭେଷ୍ଟିଗେସନ ଚାଲିବ।
ସାର୍, ସେଇ ଯୋଉ ମହିଳା ଜଣକ କରିଛନ୍ତି, ସେ କୋଉ ପୋଲିସ ପରିବାରର ବିଲଙ୍ଗ କରୁଛନ୍ତି କି?
ଫର୍ଦର ଡିଟେଲ, ଯେହେତୁ ମହିଳାଙ୍କର ଭିକ୍ଟିମ୍ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି और ଡିଟେଲ ଆମେ ଡିସକ୍ଲୋଜ କରିପାରିବୁନି। ଇନଭେଷ୍ଟିଗେସନରେ ସବୁ ପ୍ରୋସିଜର ଆମେ ଫଲୋ କରିବୁ।
ସାର୍, ସେ ପୂର୍ବରୁ ମଧ୍ୟ ଦୁଇ ଜଣଙ୍କୁ ବିବାହ କରିଥିଲେ, ଇଏ ଜଣେ ଇଏ କଣ ଚତୁର୍ଥ?
ତାଙ୍କର ଯୋଉ କହିପାରିବା ତାଙ୍କର ଏମୋ ହେଉଛି, ତାଙ୍କର ଯୋଉ କାମ କରିବା ଶୈଳୀ ଅଛି, ସେ ମହିଳାମାନଙ୍କୁ ଫେସବୁକରେ କିମ୍ବା ଅନ୍ୟ ସୋସିଆଲ ମିଡ଼ିଆରେ ଆପ୍ରୋଚ୍ କରିବେ ଆଉ ତାପରେ ତାଙ୍କୁ ବିଶ୍ୱାସ ଦେବେକି ତାଙ୍କ ସାଙ୍ଗରେ ବାହାଘର କରିବେ, ତାପରେ ତାଙ୍କଠୁ ପଇସା ସବୁ ଯେତେବେଳେ ଚାର୍ଜ କରିବେ।
କେତେ ଟଙ୍କା ସାର୍ ସେ କରିଛନ୍ତି, କିଛି ଜଣାପଡ଼ିଛି?
ଏବେ ଯାହା ଜଣାପଡ଼ୁଛି, ସେ ମହିଳା ଯୋଉ କହିଛନ୍ତି 2 ଲକ୍ଷ ରୁପିଆ ତାଙ୍କଠୁ।
ଆଗରୁ ସାର୍?
ଆଗରୁ ଏବେ ଇନଭେଷ୍ଟିଗେସନ ଚାଲିଛି ଆଉ ଫର୍ଦର ଆମେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଷ୍ଟଡି କରୁଛୁ ଆଉ ଖଣ୍ଡଗିରି ପୋଲିସ ତାଙ୍କୁ ରିମାଣ୍ଡରେ ଆଣିକି ଫର୍ଦର ଆଉର ଇନଭେଷ୍ଟିଗେସନ ବି ଚଲେଇବ।
ସାର୍, ଯୋଉ ଭୁବନେଶ୍ୱର ସ୍ୱତନ୍ତ୍ର ଜେଲରେ ଯୋଉ ଘଟଣାଟି ଘଟିଛି, ସେଇ ଘଟଣାରେ ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଆଗରୁ ମଧ୍ୟ ଆପଣ ନିଜେ ଯାଇଥିଲେ ଆଉ ସେଇଟାକୁ ମଧ୍ୟ ଦେଖିଥିଲେ।
ମୋବାଇଲ ବି ମିଳିଥିଲା ଯାହାକୁ ନେଇକି
ସେଠି ମୋବାଇଲ ଆପଣ ମଧ୍ୟ ଗୋଟେ ୱାର୍ଡ, ଆପଣଙ୍କ ରିପୋର୍ଟରେ ଜଣେ ୱାର୍ଡ ହେଇଥିଲେ। କ'ଣ ସାର୍ ସେଠି ସ୍ଥିତି ନେଇଛି, ଆଗକୁ ନଜରରେ ରଖୁଛନ୍ତି କି? ଏ ନେଇକି ଲକ୍ଷ୍ମୀସାଗର ଥାନାରେ ମଧ୍ୟ ଗୋଟେ କେସ୍ ହେଇଛି।
ଜେଲ୍ ଅଥରିଟିଜ ତରଫରୁ ଘଟଣାକୁ ନେଇକି ଗୋଟେ କେସ୍ ଦିଆଯାଇଛି और ସେମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ଆମର ହେଇଛି। ଆମେ ଇନଭେଷ୍ଟିଗେସନ କରୁଛୁ। ଫର୍ଦର ଇନଭେଷ୍ଟିଗେସନରେ ତାଙ୍କ ସାଙ୍ଗରେ ପୁରା କୋଅପରେସନ ଆମର, ଆମେ କୋଅପରେଟ୍ କରିକି ଆମେ ଫର୍ଦର ଇନଭେଷ୍ଟିଗେସନ କଣ୍ଟିନ୍ୟୁ କରୁଛୁ।
ସାର୍, ରବିବାର ଜେଲ୍ ପରେଡ୍ ହୁଏ, ସେଇଟା ସାର୍ ଆଉ ଦେଖିବାକୁ ମିଳୁନି, ଯୋଉଥିପାଇଁ କି ଏଭଳି ଘଟଣା ଘଟୁଛି।
ଯେତେବେଳେ ବି ଏମିତି ନାହିଁ କି ରବିବାରକୁ ହିଁ ସେଟା ହୁଏ, ଯେତେବେଳେ ବି time to time police officers ଯାଉଛନ୍ତି ରେଡ୍କୁ और ସେଟା ଟାଇମ୍ ଟୁ ଟାଇମ୍ କରାଯାଏ। ଫର୍ଦର ପୁଣି କଣ୍ଟିନ୍ୟୁ ହେବ।
ସାର୍, ଯେଉଁ ଅଭିଯୋଗ ହେଇଛି, ସେ ଅଭିଯୋଗ ଭିତ୍ତି କରି ପୋଲିସ ସାର୍ କେମିତି ତଦନ୍ତ କରିବ?
ସାର୍, ମୋବାଇଲର କ'ଣ ସାର୍?
ଇନଭେଷ୍ଟିଗେସନ କରାଯିବ, ଯୋଉ ଯୋଉ ପ୍ରୋସିଜର ଅଛି ସବୁ ଫଲୋ କରାଯିବ।
ସାର୍, ଯୋଉ ମୋବାଇଲ ମିଳିଥିଲା ତାର କ'ଣ CDR details ମଗାଯିବ?
ଯୋଉ ଯୋଉ ଇନଭେଷ୍ଟିଗେସନ ଷ୍ଟେପ୍ସ ଆମର ରହୁଛି, ଆମେ ସବୁ ଫଲୋ କରିବୁ। ମୋବାଇଲ ବିଷୟରେ ସବୁ ଇନଭେଷ୍ଟିଗେସନକୁ ନେଇକି ଆସିବୁ।